ହାଇ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଆଜି ଥିଲା ଆମର କୋଲକାତାର ଶେଷ ଦିନ, ମାନେ ଶେଷ ସମୟ ବୁଲିବାର ଏଇଟା। ତ ଆମେ ଯାଉଥିଲୁ ଏବେ ଇକୋ ଗାର୍ଡେନ। ଇକୋ ଗାର୍ଡେନକୁ ଯିବା ରାସ୍ତାରେ ମୁଁ ଗୋଟେ ଫୁଟେଜ ନେଇଛି। ଏଇଟା ଦେଖିପାରୁଥିବେ ଆପଣ, 1600 ମିଟର ଉପରେ ଗୋଟେ ରେଷ୍ଟୁରାଣ୍ଟଟେ ଅଛି, ଯୋଉଟାକି ପିଲର ଦେଇକି ସେମାନେ ବହୁତ ବଢ଼ିଆ ସେ ବନେଇଛନ୍ତି। ଆଉ ଏଣ୍ଟ୍ରି ଫି ବି ମାତ୍ର 500 ଟଙ୍କା ଥିଲା। କିନ୍ତୁ ଆମ ପାଖରେ ସେତିକି ଟାଇମ୍ ନଥିବାରୁ ଆମକୁ ସେ ଗାର୍ଡେନ ଦେଖିବାର ଥିଲା, ସେଇଥିପାଇଁ ଆମେ ଏଇଟା ସ୍କିପ୍ କରିଗଲୁ। କିନ୍ତୁ ଫ୍ୟୁଚରରେ ମୁଁ ଯେତେବେଳେ ବି ଆସିବି ଏଇଠିକି, ନିହାତି ମୁଁ ଆସିବି। ସୋ ଚାଲନ୍ତୁ ମୋ ସହିତ, ଆଉ ଆଗକୁ ଆଗକୁ କ'ଣ ଅଛି ଦେଖିବା। ଯେମିତିକି ଆପଣମାନେ ଦେଖିଲେ, ଡୁଡୁଲ ତାର ଏନ୍ଜୟ କରୁଛି ନାନୀ ସାଙ୍ଗରେ ବସିକି, ନାଚା ନଚି ଚଲେଇଛନ୍ତି ଦି ଜଣ। ଆଉ ସେଇ ସମୟରେ ଆମେ ଯାଉଥିବା ରାସ୍ତାରେ ପଡ଼ିଲା ଇଡେନ୍ ଗାର୍ଡେନ୍ସ, ଯୋଉଟା କୋଲକାତାର କ୍ରିକେଟ ଷ୍ଟାଡିୟମ। ଆଉ ସେଇଦିନ ବି ମ୍ୟାଚ୍ ଥିଲା, ବହୁତ ହି ବହୁତ ବେଶୀ ଭିଡ଼ ଥିଲା। ତ ରାସ୍ତା ସାଇଡ଼ରେ ଗଲାବେଳେ ଆମେ ଦେଖି ଦେଖି ଗଲୁ। ଆଉ ବହୁତ ବଡ଼ ଏରିଆରେ ହେଇଥିଲା, ତାର ଗ୍ୟାଲେରୀ ବି ଆମେ ଦେଖିଲୁ ବାସ୍ ଦୂରରୁ। ଆଉ ସେଦିନ ମ୍ୟାଚ୍ ଥିବାରୁ ସବୁ ହୋଟେଲ୍ସ ବି ଫୁଲ୍ ଥିଲା, ମାନେ ବହୁତ କଷ୍ଟରେ ସେ ରୁମ୍ଟା ପାଇଛୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଇକୋ ଗାର୍ଡେନରେ। ଆଉ ବହୁତ ଟାୟାର୍ଡ ହେଇସାରିଲୁଣି, ଯେହେତୁ ଏବେ 4:30 5ଟା ହେଲାଣି। ତ ଦେଖାଯାଉ କେତେ ଦୂର କ'ଣ ଦେଖି ହେଉଛି। ବହୁତ ହି ବଡ଼ ପାର୍କ। ତ ମୋ ସହିତ ଆସନ୍ତୁ, ଯେତେ ଯାଏ ଦେଖି ହବ ଦେଖି ହବ। 7:30 ଯାଏଁ ପାର୍କ ଖୋଲା ଅଛି। ଏଇଟା 2:30 ପାଖରୁ ଖୋଲିଲାଣି, ଆମେ ତ ଏବେ ଆସିକି ପହଞ୍ଚିଲୁ। ତ ଆସନ୍ତୁ ଯିବା, କ'ଣ କ'ଣ ଅଛି ଦେଖିବା। ସେଭେନ୍ ୱାଣ୍ଡର୍ସ ପାଇଁକି 30 ରୁପିସ୍ ନେଲେ ପୁଣି ଏକ୍ସଟ୍ରା। ତ ଆମେ ଯାଉଛୁ, ସେଭେନ୍ ୱାଣ୍ଡର୍ସ ଭିତରେ କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ ଆସ।
ଏଇଟା ଆମର ପିରାମିଡ ଅଛି। 1, 2।
ଏପଟେ ଆସନ୍ତୁ ଦେଖିବା ତାଜମହଲ। ଆପଣମାନେ ତ ଦିଲ୍ଲୀରେ ତାଜମହଲ ଦେଖୁଛନ୍ତି, ବଟ୍ କୋଲକାତାରେ ତାଜମହଲ ଦେଖିବା ଆସନ୍ତୁ। ବହୁତ ସୁନ୍ଦର ହେଇଛି, ଫଟୋ ବି ଉଠେଇ ହବ। ଜଲ୍ଦି ଜଲ୍ଦି ଆସ, ସନ୍ଧ୍ୟା ହେଇଯିବ। ଏଇଟା ସାଙ୍ଗମାନେ ହଉଛି ମୋଆଇ, MOAI, stone statues on Easter Island। ପଢିବା ପାଇଁ ଏତେ ଟାଇମ୍ ନାହିଁ, ମୁଁ ଜଲ୍ଦି ଜଲ୍ଦି ଯାଉଛି। ଏଇ ଜିନିଷଟା କ'ଣ ଟିକେ ଏକ୍ସପ୍ଲୋର କରିଦିଏ। ୱାଓ। ବଢିଆ ହେଇଛି ସେଭେନ୍ ୱାଣ୍ଡର୍ସ, ପୁରା ମଜା ଆସିଗଲା। ତା ପାଖରେ ଗୋଟେ ଫଟୋ ଉଠେଇବା କି? ସାଙ୍ଗମାନେ, ଆମେ ଅଲରେଡି ଦିଟା ୱାଣ୍ଡର, ସରି, ତିନିଟା ଦେଖି ସାରିଲେଣି, ଥ୍ରୀ ୱାଣ୍ଡର। ଏଇଟା ହେଉଛି ଫୋର୍ଥ। ତ ଆସନ୍ତୁ, ଏଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଉଛି କୋଲାଜିୟମ୍। ଆଉ ତାର ମିନିଂ ମୋତେ ପୁରା ପଢ଼ିବା ପାଇଁ ପଡ଼ିବ। ଯେହେତୁ ଲେଟ୍ ହେଇଗଲାଣି, ମୁଁ ଭିଡ଼ିଓ ସୁଟ୍ କରିପାରିବିନି, ସେଥିପାଇଁ ମୁଁ ଆପଣଙ୍କୁ ବାସ୍ କହିଦେଲି। ମୁଁ ପରେ କେତେବେଳେ କହୁଛି ସେଇଟା ଆକ୍ଚୁଆଲି କ'ଣ। ସେ ଜିନିଷଟା ପଢ଼ିକି ଆଉ ଫଟୋ ଉଠେଇକି ନେଇକି ଯାଉଛି। ଆସନ୍ତୁ ଯିବା ଦେଖିବା। ଏଇଠି ଦେଖନ୍ତୁ, ଫାଉଣ୍ଟେନ୍ ଆମର ଷ୍ଟାର୍ଟ ହେଇଗଲାଣି। ବହୁତ ବଢ଼ିଆ ଦେଖାଯାଉଛି। ପୁରାଟା ଟିକେ ବୁଲେଇକି ଦେଖେଇଦେଲ ସମସ୍ତଙ୍କୁ। ୱାଓ, ପୁରା ବ୍ୟୁଟିଫୁଲ ଲାଗୁଛି। ସେଭେନ୍ ୱାଣ୍ଡର୍ସ ପୁରା ମାନେ ଦୁବାଇ ଫୁବାଇ କୋଉଠି ଗୋଟେ ପଳେଇଲା ଭଳିଆ ଲାଗୁଛି। ଆଉ ସେଇଟାକୁ ବି ଆମେ ଯାଇନେ, ଯିବା। ଫାଉଣ୍ଟେନରେ ମେ ବି ଲାଇଟ୍ ଫାଇଟ୍ ନାହିଁ, ଏଇଟା ଛୋଟିଆ ଫାଉଣ୍ଟେନଟା। ତ ଆସନ୍ତୁ ସାଙ୍ଗମାନେ, ମୁଁ ରିଲ୍ସ କରିଦେଲି। ଆଉ ଏଇଟା ବି ଟିକେ ଦେଖେଇଦେଲ। ଏଇଟା ବ୍ୟାକ୍ ସାଇଡ୍ଟା ତାର, ଯୋଉଠି ମାଟିର କଣ୍ଢେଇ ସଙ୍ଗ କରିଛି। ଆପଣମାନେ ରିଲ୍ସ ଦେଖିଲେ ଜାଣିପାରିବେ ଇନଷ୍ଟାରେ। ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା ୱାଣ୍ଡର୍ସ ଭିତରେ ଯାଉଛି କି ନୂଆ କନଷ୍ଟ୍ରକ୍ସନ ଚାଲିଛି? ମତେ ଲାଗୁଛି ନୂଆ construction. Great Wall of China. ଏଇଟା ହଉଛି, କଲର ଫଲର ହେଇନି।
ଆରେ, ଏଇଟା ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଏଇଟା।
ଚାଇନାର ଏମିତି କନଷ୍ଟ୍ରକ୍ସନ। ଓ, ଏମିତି ଖାଲି। ମୁଁ କହୁଛି କନଷ୍ଟ୍ରକ୍ସନ ଚାଲିଛି ବୋଧେ। ୱାଓ।
ଭଲ ଲାଗୁଛି। ଏଇଟା ଯୋଉ ଚାଇନାର ଯୋଉ ବିଲ୍ଡିଂ ଗୁଡା ଏମିତି ହେଇଥାଏ, ସେଇ ପାଇଁ।
ବିଲ୍ଡିଂ ନାହିଁ, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବିଷୟରେ ପଢିଲେ ଜାଣିବ। ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଗୋଟେ ପୁରା ୱାର୍ଲଡଟା। ଚାଇନାକୁ ଏଣ୍ଟ୍ରି ନ କରି।
ଏଇଠି ମୁଁ ଠିଆ ହଉଛି, ଗୋଟେ ଫଟୋ ଉଠେଇ ଦିଅ ନା। ଏଇଟା ହଉଛି friends, Great Wall of China. ଚାଇନାକୁ entry ନ କରିବା ପାଇଁକି ଗୋଟେ ବହୁତ ବଡ଼ ୱାଲ୍ ସେମାନେ ବନେଇଛନ୍ତି। ଏଇଟା ହଉଛି ତାର ଗୋଟେ ଅବିକଳ ସେମାନେ ବନେଇଛନ୍ତି। ମତେ ତ ଜଣା ନଥିଲା, ମୁଁ ଏବେ ୟାଙ୍କଠୁ ଜାଣିଲି। ତା ବିଷୟରେ ମୁଁ ପଢ଼ିବି ଆଉ ବଢ଼ିଆ ଲାଗୁଛି। କେତେ ସାରା, ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ, ଏଇ ଟାଇପ୍ର ୱାଲ୍ ଅଛି, ବଢ଼ିଆ ଲାଗୁଛି। ତ ଆସନ୍ତୁ, ମୁଁ ତ ଏଇଠି ଅଛି, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ସେଇ ବିଲ୍ଡିଂ ପାଖକୁ ଯିବା, ତାପରେ ତଳକୁ ଯିବା।
ଏତେବେଳକୁ ଆମେ ବହୁତ ହି ବହୁତ ବେଶୀ ଥକି ଯାଇଥିଲୁ। ପୁଅକୁ ମୁଁ ମାଆକୁ ଧରେଇ ଦେଇଥିଲି, ତାପରେ ଏବେ ତାକୁ ନେଇ ଆସିଛି। ତ ଏଇଟା ଆଉ ଗୋଟେ ଷ୍ଟାଚୁ ଟାଇପ୍ର ଥିଲା, କ'ଣ ଆଉ ଦେଖିବାର କିଛି ପେସେନ୍ସ ନଥିଲା, ବାସ୍ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି। ହଁ, ଚାଲନ୍ତୁ ତା ପାଖକୁ ଯିବା, ଦୁଇ ଚାରିଟା ଫଟୋ ଉଠେଇକି ଭିଡ଼ିଓ ବନେଇକି ଆଣିବା ଚକ୍କରରେ ହିଁ ମୁଁ ଯାଉଛି। ଆଉ କିଛି ମୋର ଇଣ୍ଟରେଷ୍ଟ ହିଁ ନାହିଁ ଦେଖିବାର। ଖାଲି ପୁଅକୁ ଟିକେ ନେଇକି ଯାଉଛି, ତାକୁ ବାୟା ବୋଲି କହିକି ଡରେଇକି ଦେଖେଇକି ଖୁଆଇବାର ଅଛି ଆମକୁ ଏବେ। So let's go.
ଏଇଟା ହେଉଛି ଆଉ ଗୋଟେ ୱାଣ୍ଡର, ପେଟ୍ରା ଜୋରଦାନ। ତ ଏଇଟା ତ ମୁଁ ଆଉ ଯାଇପାରିନି, ଦେଖିବା, ଯିବା ଏବେ ଭିତରକୁ ଦେଖିବା, ଆସନ୍ତୁ। ଶୋଇବୁ ନା ନବୁ ନା? ଆମେ ସମସ୍ତେ ଏବେ ଟାୟାର୍ଡ, ଆଉ ନାହିଁ ଅବସ୍ଥା ନା। ମୋ ବୋଉନି ତା କେଣେ ଫଟୋ ଉଠେଇ ପାରୁନି, କିଛି କରିନି। ଆଉ ବୋଉନି ଆଉ ବାଇ ଆ ତେମେ କି, ଆ ତେମେ କି। ଆଉ ଆମ କୁନୁଲୁ କହୁଛି ଖେଳିବ, ଇଏ ଏ ଯୋଉ ଖସରନ୍ତି, କହୁଛି ଖସରିବ।
କହିଦେ, କହିଦେ।
ସ୍ଲାଇଡିଂ। ହଉ ରହ, ସ୍ଲାଇଡିଂ ମୁଁ ଜାଣିନି। ଆଉ ଆମ କୁନୁଲୁ କହୁଛି ସ୍ଲାଇଡିଂ କରିବ, ବଟ୍ ତାର ତ ବୟସ ହେଇନି ସ୍ଲାଇଡିଂ। ଜିସା, କେମିତି ଲାଗୁଛି? ଓହୋ, ଏରୋପ୍ଲେନ୍ ଦେଖୁଛି ଝିଅଟା, ଏରୋପ୍ଲେନ୍। କହ, କେତେ ଥକିଗଲୁଣି? ଛୁଆଟା ସାଙ୍ଗରେ ବି ମୁଁ ଗୋଟେ ଫଟୋ ଉଠେଇଲି।
ଫଟୋ ଉଠେଇବା ପାଇଁ ଯଦି କିଏ ରାଗିଯିବ, ତାହେଲେ ସବୁଠୁ ବେଶୀ ରାଗିବା ଲୋକଟା ମୁଁ। ଗୋଟେ ଫଟୋ ମୋର ନାହିଁ।
ଏଇ ଏଠି କିଏ? ମହାଦେବ, ମହାଦେବ। ଏଇଠି ସ୍ଲାଇଡିଂ ଅଛି, ପାଠା ଖାଇବ ହେଇ।
ଏ କିଏ ଓଡ଼ିଆରେ କହୁଛି, ତାର ଆଉ ଜୀବନରେ କାର ଚଲେଇବାର ନାହିଁ। କାର କିଣିବ ଯେ ଚଲେଇବ।
ଆଗକୁ ଆଗକୁ କଣ ଅଛି କଣ?
ମହାଦେବ, ମହାଦେବ, ତାର କରିଦେ ଟିକେ।
ମହାଦେବ, ମହାଦେବ। ଯାନା ଗୁନୁଲୁ, ପଦି ଯିବୁ ସେ ବାଇଆଟା।
ତ ଏଇଠି ମୁଁ ଭିଡ଼ିଓକୁ ଏବେ ଏଣ୍ଡ କରିବି, କାହିଁକିନା ୟା ପରେ ଆମେମାନେ ଯାହା ବି ପ୍ଲାନ୍ ଥିଲା ସବୁ କ୍ୟାନସେଲ୍ କରିକି ଘରକୁ ହିଁ ବାହାରିଥିଲୁ। ତ ତାପରେ ମୁଁ ଆଉ କିଛି ବି ଭିଡ଼ିଓ ନେଇପାରିନି, ଡାଇରେକ୍ଟ ଆମେ ଘରେ ପହଞ୍ଚିଥିଲୁ। ରହିଲି, ବାଏ।